ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 5.6। 5.6ର 1 ନମ୍ବର ରହୁଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ପ୍ରଥମ କ ନମ୍ବର 2.5। ଆମେ ଲବ ଜାଣିଛନ୍ତି 2, ହର ଜାଣିଛନ୍ତି 5। ଆମେ ହର ଅର୍ଥ 5କୁ 10 ଘାତ ରାଶିରେ ପ୍ରକାଶ କରିବା। କୋଉଥିରେ ପ୍ରକାଶ କରିବା? 10 ଘାତ ରାଶିରେ। 10 ଅର୍ଥ ଆଧାର ରହିବ 10, ଘାତ ମଧ୍ୟ ଯାହା ରହିବା କଥା ରହିବ। ଆମେ ହର ଯେଉଁ 5 ରହିଛି ତାକୁ ଆମେ 10 ଘାତ ପ୍ରକାଶ କରିବା। 10 ଅର୍ଥ ଆମେ 10 କରିପାରିବା, ଆଉ 100 ବି ହେଇପାରିବ, ଯେତିକି ଶୂନ 1000 ହେଇପାରିବ, 10,000 ବି ହେଇପାରିବ। ଏଇଭଳି ହର ରହିଲେ ଆମର 10 ଘାତ ରାଶିରେ ପ୍ରକାଶ କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ 2.5କୁ ଆମେ ହରକୁ 10 କିମ୍ବା 100 ଗୋଟେ ପ୍ରକାଶ, ପାଖ ରହୁଛି 10 ରହୁଛି, ପ୍ରଥମେ 10 କରିବା। କେମିତି କରିବା ବୁଝେଇ ଦେଉଛି। ଅଭ୍ୟାସ କାର୍ଯ୍ୟ ଲେଖିଦେଲି, 1 ନମ୍ବର 2.5 ଦେଲି। ଆମେ 5କୁ ଆମେ 10 ଘାତରେ, ଆଧାର 10 ଏବଂ ଘାତ କେତେ ହେବ ବାହାର କରିବା। ଆମେ 10 ଘାତ 10 ରହିପାରିବ, 100 ରହିପାରିବ, କିଏ ହର କିମ୍ବା ଲବ ହଉ ହର। ଆମେ ଏଇଟା ହର କଥା ଦେଇଛି, ଆମେ ହର କରୁଛନ୍ତି। 10 ଘାତ 1000 ଏଇଭଳି ରହିଲେ 10 ଘାତ ରାଶି କରି ହୁଏ। ବର୍ତ୍ତମାନ ଆମେ 2.5 ଅଛି, ଆମେ ହରକୁ କୋଉଟା କରିବା? 10 କରିପାରିବା, 100 କରିବା, ଗୋଟେ ପାଖଟା ସୁବିଧା ହେଉଛି 10। ସେଥିପାଇଁ ଆମେ କ'ଣ କରିବା? ତଳକୁ ଲେଖୁଛି, 2ରେ କେତେ ଗୁଣିବା ଆମେ? ହର 5 ଅଛି, 5 10 କଲେ 2 ଗୁଣିବାକୁ ପଡ଼ିବ। ଆମେ ଲବରେ ଯାହା ଗୁଣିବ, ହରରେ ଯାହା ଗୁଣିବ ଲବରେ ସେଇଆ ଗୁଣିବାକୁ ପଡ଼ିବ। 5ରେ 2 ଗୁଣିବା, 5 ଲେଖି ଦେଉଛି ଆଗେ, 5 ଗୁଣନ 2 10 ହେବ। ତାକୁ ଲବରେ ଗୁଣିବା, ନହେଲେ ଭଗ୍ନାଂଶଟି ଆମର ସମତୁଲ ବା ସମାନ ହେଇପାରେ, ସମ ଭଗ୍ନାଂଶ ହେଇପାରିବ ନାହିଁ। ସେଥିପାଇଁ ଆମେ ଲବରେ ଯାହା ଗୁଣିବା ହରରେ ସେୟା ଗୁଣିବା, ହରରେ ଯାହା ଗୁଣିବା ଲବରେ ସେୟା ଗୁଣିବା। ଆମେ ହର ପାଇଗଲେ 10, ଲବ ପାଇଗଲେ କେତେ? 4। ଆମେ ପାଇଗଲେ କେତେ? 10। ଆର ଘାତ କେତେ ରହିବ? 1। କିନ୍ତୁ ହର ଯେହେତୁ ଅଛି, ଏଟା କି 1 ରହିବ? ମାଇନସ୍। ଆମେ ଲେଖି ପରେ କହିଦେଉଛି। ଆଉ ପ୍ରଥମେ ଆକୁ ଦଶମିକ ପ୍ରକାଶ କରିବା। ଦଶମିକ ପ୍ରକାଶ କଲେ କ'ଣ ହୁଏ? ଯଦି ହର 10 ଥିବ, 100 ଥିବ, ଆମ ଦଶମିକରେ ସୁବିଧା କେମିତି କରନ୍ତି ନା, ଯେତେ ଏକ ଯେତିକି ଶୂନ ଥିବ ସେତିକି ସଂଖ୍ୟା ଛାଡ଼ିକି ଲବରେ ବିନ୍ଦୁ ଦେବା। ଗୋଟେ ଶୂନ ଅଛି, ଗୋଟେ ଛାଡ଼ି ବିନ୍ଦୁ ଦେବା, ଏଠି କିଛି ନା ଶୂନ ଦେବା। ତାହେଲେ ପାଇଗଲେ କିପରି? ଯଦି ଏହାକୁ ଆମେ ଘାତ ରାଶିରେ ପ୍ରକାଶ କରିବା, କେମିତି କରିବା ନା ଶୂନ ଦଶମିକ ଆମେ ଏଇଭଳି ଭାବେ ଲେଖିପାରିବା। 0.4 କିପରି? 4 ଲେଖିଲେ ଇଣ୍ଟୁ 10ର ଘାତ, ଏଠି 1 ଅର୍ଥ ଉପରୁ ରହିଲେ ମାଇନସ୍ 1, କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ଆମେ ପ୍ରଶ୍ନ ଅନୁସାରେ ଘାତ ଆମର ଦଶମିକ ହେଲେ ଆମେ 0.4 ଆନ୍ସର ହେଇପାରିବ। ଯଦି ଆମେ ଲେଖିବା ଘାତ ବୁଝିବା, 4 ଗୁଣନ 10 ଘାତ ମାଇନସ୍ 1। ବୁଝିପାରିଲେ? ଏବେ ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି 21 ଦଶମିକ ସରି 21/20। ଆମ ହର ରହୁଛି 20। 20କୁ ଆମେ କ'ଣ କରିପାରିବା? 10 କରିହେବନି, 100 କରିପାରିବା। କ'ଣ କଲେ ନା 5 ଗୁଣିଲେ। ଆମେ ସେଥିପାଇଁ କ'ଣ କରିବା? 21 ଗୁଣନ ଯାହା ହରରେ ଗୁଣିବା ତା ଲବରେ ଗୁଣିବା। 21 ଗୁଣନ 5, 20 5 ପାଇଲେ 100 ପାଇଗଲେ। ବିୟୋଗ 21 ପଞ୍ଚା କେତେ? 5 1 5, 5 ଦୁନେ 10, 105। ଆମର ଏଟା ଭଗ୍ନ ସଂଖ୍ୟା ପାଇଲେ, ଏହାକୁ ଦଶମିକ କରିହେବ। କିପରି କରିପାରିବା ଆମେ? 1ରେ 2ଟା ଶୂନ ଅଛି, ଆମେ 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଏଇଠି, ତାର ରହିବ 1.05। ଆଉ ପ୍ରଶ୍ନ ଅନୁସାରେ ଦଶମିକ ପ୍ରକାଶ କଲେ, ଯଦି ଏହାକୁ ଆମେ ଘାତ ରାଶିରେ ପ୍ରକାଶ କରିବା କେମିତି ଲେଖିବା କହିପାରିବ? 105 ରହିବ ଇଣ୍ଟୁ 10ର ଘାତ ମାଇନସ୍ 2, କ'ଣ ରହିବ? ହର ଅଛି ଯେହେତୁ ମାଇନସ୍ 2। ଆମର ଆନ୍ସର ଏତିକିରେ ହିଁ ରଖିଦେବା, ଇଆଡ଼କୁ ନେବା ନା। ଯଦି ଲେଖିବା ଆମେ ଏପଟେ ଲେଖିଲେ ବି ଏଇଭଳି ଲେଖିଲେ ଚଳିବ। ବର୍ତ୍ତମାନ ଗ ନମ୍ବରକୁ ଯିବା। ଗ ନମ୍ବର ଅଛି ମାଇନସ୍ 5 ବିଭକ୍ତକ 4। ଆମେ ଦେଖିଲେ ଲବ ମାଇନସ୍ 5 ଅଛି, ହର 4 ଅଛି। ଆମର ମାଇନସ୍ ସହିତ କିଛି ସମ୍ପର୍କ ନାହିଁ, ମାଇନସ୍ ସେମିତି ମାଇନସ୍ ଥିବ। ଆମେ ହରକୁ 10 କିମ୍ବା 100ରେ ପ୍ରକାଶ କଲେ କ'ଣ କରିବ? 10 ତ ହେଇପାରିବନି, 100ରେ ପ୍ରକାଶ କରିବା। 100ରେ ପ୍ରକାଶ କଲେ କେତେ ଗୁଣିବାକୁ ପଡ଼ିବ? 25। ଯଦି ହରରେ 25 ଗୁଣିଲେ ଲବରେ ମଧ୍ୟ 25, ମାଇନସ୍ 5 ଅଛି, 25 ଗୁଣିଲେ ପାଇଯିବା କେତେ ଆମର? ଏଇଟା 100, ହର ତ 100 ପାଇଗଲେ, ଏଇଟା ଗଲେ ମାଇନସ୍ 25 ପଞ୍ଚା 125। କେତେ ପାଇଗଲେ ଆମେ? 125। ଏହାକୁ ଦଶମିକରେ ପ୍ରକାଶ କଲେ କେମିତି ହେବ ନା ମାଇନସ୍ ମାଇନସ୍ ଚିହ୍ନ ରହିଥିବ, 1 2ଟା ଶୂନ ଅଛି, ଆମେ 2ଟା ସଂଖ୍ୟା ସେଠି ବିନ୍ଦୁ ଦେବା, 1.25 ଆମର ଆନ୍ସର ପାଇଗଲେ। ଯଦି ଆମେ ଏଇଭଳି ରାଶିରେ ପ୍ରକାଶ କରିବା ତାହେଲେ କିପରି ହେବ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନିଶ୍ଚୟ ନ କରି ପାରିଲେ ମୁଁ କମେଣ୍ଟରେ କହିଦେବି। ବର୍ତ୍ତମାନ ଘ ନମ୍ବରକୁ ଯିବା। ଘ ନମ୍ବରରେ ରହିଛି ମାଇନସ୍ 16 ବିଭକ୍ତ 25। ଆମର ହର ଅଛି 25। ବର୍ତ୍ତମାନ ହରକୁ 10, 100 କିମ୍ବା 1000, 10 ତ କରିହେବ ନାହିଁ, 100 କରିହେବ। କେତେ ଗୁଣିଲେ କରିହେବ ନା 4 ଗୁଣିଲେ। ଆମେ ଲବରେ ମଧ୍ୟ 4 ଗୁଣିବା, ମାଇନସ୍ ନା ସେଇଭଳି ଥିବ, କିଛି ଆମ ସମ୍ପର୍କ ନାହିଁ। 25 ଚଉ 100 ମାଇନସ୍ 16 ଚଉ 64 ପାଇଗଲେ। ବର୍ତ୍ତମାନ ଆମକୁ ଦଶମିକ କଲେ ପାଇବା କେତେ ନା ମାଇନସ୍ ଚିହ୍ନ ରହିବ, 1 2ଟା ଶୂନ ଅଛି, 2ଟା ସାଙ୍ଗରେ ବିନ୍ଦୁ ଦେବା, ଦଶମିକ 64, ଆଉ ଏଠି କିଛି ଆଉ ଶୂନ, ମାଇନସ୍ ଦଶମିକ 64 ପାଇଗଲେ। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। 2 ନମ୍ବର ଅଛି ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ। ଭାଗକ୍ରିୟା କରିକି, ଭାଗକ୍ରିୟା ତ ହରଣ କରିକି ଆମେ ଦଶମିକରେ ପ୍ରକାଶ କରିବା। ଏହାକୁ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ତ ମୁଁ ବୁଝେଇ ଦେଉଛି। 2 ନମ୍ବର କ 3.5 ଲେଖିଲି। ଆମେ ଭାଗକ୍ରିୟା କରିବା। ଭାଗକ୍ରିୟା ଅର୍ଥ ଜାଣିଛନ୍ତି, 3 ଏଟାର ଉପରେ ଲବ, ଏ ଭାଜ୍ୟ ରହିବ ମଝିରେ, 5ରେ ଆମେ ହରିବା, ହରୁଛନ୍ତି। ବର୍ତ୍ତମାନ ଆମର ଏଇଟା 5, ଏଇଟା 3, 3 ହରି ହେବ ନାହିଁ। ଆମେ କ'ଣ କରିବା ନା ବାଧ୍ୟ ହୋଇ ଗୋଟେ ଶୂନ ବସେଇବା। ଆମେ ଶୂନ ବସେଇବା, ଆମେ ଦଶମିକ ଦେବା, ଆଉ ତ କରିହେବନି। ଦଶମିକ ଦେଲା ପରେ, ଦଶମିକ ପରେ ଆମେ ଯେତେଟା ଗୋଟେ ଗୋଟେ ଶୂନ, ଯେତେଟା ଶୂନ ଗୋଟିଏ ଦୁଇଟା ଚାହିଁଲେ ବସେଇ ପାରିବେ। ପ୍ରଥମେ ଗୋଟେ ଦେଲେ, ଏବେ ହରଣ କରିବା, ଦଶମିକ ପଡ଼ିଯାଇଛି 530, ବୁଝିପାରିଲେ? ମାଇନସ୍ କରିବା ଶୂନ, ତାହେଲେ କେତେ ଆମର ଆନ୍ସର୍ ପାଇଗଲେ ଆମେ 0.6, ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି 7.8। ମୁଁ ଆଉ ଗୋଟେ କଲେ ବୁଝି ନେଇଛି, ବୁଝିପାରିବ। ଲବ କିଏ ରହିବ? 7, ଜାଣିଛନ୍ତି, 7 ରହିଲା। 8ରେ ହରିବା, 8 7ରେ 8 ସାନ ହେଇଯାଉଛି, ବାଧ୍ୟ ହେଇକି ହରଣ କରିହେବ ନାହିଁ, ଶୂନ ଦେଇଦେଲେ। ଏଠି ଶୂନ କରି ଫେରିବା ଦରକାର ନାହିଁ। ଆମେ ଯଦି ଦେଇଦେଲେ ଆମେ ଦଶମିକ ଦେବା। ଦଶମିକ ଦେଲା ପରେ ଆମେ ଗୋଟେ ଶୂନ ବସେଇ ପାରିବା। ଦଶମିକ ଦେଲା ପରେ ଗୋଟିଏ ଶୂନ ବସେଇ ପାରିବା। ଏବେ ହରଣ କରିବା ଆମେ, କେତେ ପଡ଼ିବ? 8 70 ଅଛି, 8ରେ ହରିଲେ କେତେ ପଡ଼ିବ? 8 ଅଷ୍ଟା 64, 8 9 ବା ବେଶୀ ହେଉଛି, 8 ଅଷ୍ଟା 64, ଫେରିଲେ କେତେ ପାଇଲେ ଆମେ? 6। ଦଶମିକ ଯେହେତୁ ଦେଇଛନ୍ତି, ଆମେ ଆଉ ଗୋଟେ ଶୂନ ବି ବସେଇ ପାରିବା। କେତେ ପଡ଼ିବ? 8 8 ବେଶୀ, 8 ଅଷ୍ଟା 64 ବେଶୀ ହେଉଛି, 8 ସତା ପକେଇବା। 8 ସତା କେତେ? 56। ଫେରିଲେ 4 ପଡ଼ିଲା। ଦଶମିକ ଯେହେତୁ ଦେଇଛନ୍ତି, ଆମେ ଆଉ ଗୋଟେ ଶୂନ ବସେଇ ପାରିବା। ଏଠି ହରଣ କରିବା, କେତେ ପଡ଼ିବ? 8 ଚଉ 32, 8 ପଞ୍ଚା 40, ଶୂନ ପାଇଗଲେ। ତାହେଲେ ଆମର ଆନ୍ସର କେତେ ପାଇଲେ ଆମେ? 0.875, ବୁଝିପାରିଲେ? ପରବର୍ତ୍ତୀ ନମ୍ବରକୁ ଯିବା। ଗ ନମ୍ବରରେ ରହିଛି, କ'ଣ ରହିଛି ନା 9 ବିଭକ୍ତକ 16। କେତେ ରହିଛି? 9 ବିଭକ୍ତକ 16। ଆମେ ଭାଜ୍ୟ କାହାକୁ ରଖିବା? 9 ରଖିବା। ଏଠି 9 ରଖିଲେ 16ରେ ହରିବା। ପ୍ରଥମେ ଜାଣିଛନ୍ତି ହରଣ କରିହେବନି, ଶୂନରେ ବସେଇବା। ଶୂନରେ ଦଶମିକ ଦେଲେ, ଦଶମିକ ପରେ ଆମେ ଗୋଟେ ଶୂନଟି ବସେଇ ପାରିବା। 16ରେ ହରିବା, 90କୁ 16ରେ ହରିବା, 16 ପଞ୍ଚା 80, ଫେରିଲେ ପାଇଲେ 10। ଦଶମିକ ଯେହେତୁ ପଡ଼ିଛି, ଆମେ ଗୋଟିଏ ଶୂନ ବସେଇ ପାରିବା। କେତେ ହେଲା? 100। 16ରେ ଆମେ 100 ହରିବା, 16 16 ପଞ୍ଚା 80, 1696, 6 ପକେଇଲେ ବଳିଲା 4। ଦଶମିକ ପରେ ଗୋଟେ ଶୂନ ବସେଇ ପାରିବା। 16 ଦୁନେ 32, 16 ତିରି 48 ବେଶୀ ହେଉଛି, 16 ଦୁନେ ପକେଇବା 32, ଫେରିଲେ ପାଇଲେ ଆମେ 8। ଆମେ ଦଶମିକ ପରେ ଗୋଟେ ଶୂନ ବସେଇ ପାରିବା। ଦେଖନ୍ତୁ, ଏଠି ପାଇଥିଲେ 80, ଏଠି ପାଇଗଲେ ବି 80। କେତେ ପଡ଼ିବା? 16 ପଞ୍ଚା 80, ଆମେ 0 ପାଇଗଲେ, ଆମ ଭାଗଶେଷ ଛିଣ୍ଡିଗଲା। ତାହେଲେ ଆନ୍ସର କେତେ ପାଇଲେ ଆମେ? 0.5625, ବୁଝିପାରିଲେ? ପରବର୍ତ୍ତୀ ନମ୍ବରକୁ ଯିବା। ଘ ନମ୍ବର ଅଛି 10 ବିଭକ୍ତକ 3। ଆମେ ହରଣ କରିବା, ଟିକେ ସ୍ପିଡ଼ ସ୍ପିଡ଼ କରିଦେବା। କିପରି ଆମେ ଦେଖିଲୁ, ଲବ ଆମର ରହିଲା 10ରେ ଆମେ ହରିବା 3। ଆମେ ଜାଣିଛନ୍ତି ଆମେ ଏଇଟା ବଡ଼ ଅଛି, ମାନେ ଆଉ ଦଶମିକ ପାଇଁ ଶୂନ ବସେଇ ବଡ଼ ଅଛି ଲବ, ଆମେ ଯଦି ନର୍ମାଲ ହରିବା କଥା ହରିବା, 3 ତିରି 9, ଫେରିଲେ ପାଇଲେ 1। ଏବେ 1 ଛୋଟ ହେଇଯାଉଛି, ଆମେ କ'ଣ କରିବା? ଆମେ ଜାଣିଛନ୍ତି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଡାହାଣକୁ ଦଶମିକ ଥାଏ, ଦଶମିକ ଘର ଆରମ୍ଭ ହୁଏ, ଆମେ ଜାଣିଛନ୍ତି। ସେଥିପାଇଁ ଆମେ କ'ଣ କରିବା? ଦଶମିକଟେ ବସେଇଲେ, ଦଶମିକ ବସେଇ ପାରିଲେ ଗୋଟିଏ ଶୂନ ଦେଇପାରିବା। ଏବେ ହରଣ କଲେ 3 ତିରି 9, ମାଇନସ୍ କଲେ 1। ପୁଣି ଆମେ ଗୋଟେ ଦଶମିକ ପାଇଁ ବସେଇ ଯଦି ଗୋଟେ ଶୂନ ବସେଇଲେ 3 ତିରି 9 1, ଗୋଟେ ଶୂନ ବସେଇବା, ଦୁଇଟା ଶୂନ ବସେଇ ପାରିବା ନାହିଁ ଏକାଥରକରେ। 3 ତିରି 9। ଦେଖ, ଏମିତି ଫେଡ଼ୁଥିବା ଆମେ କ'ଣ କରିବା ନା ସେମିତି 1 ପାଉଥିବା, 0 ବସାଉଥିବା। ସେ 3 ଆମେ ଦଶମିକ ପରେ 3ଟି ଘର ପର୍ଯ୍ୟନ୍ତ। କେତେଟା ପର୍ଯ୍ୟନ୍ତ? 3ଟି ଘର ପର୍ଯ୍ୟନ୍ତ ଯାଇପାରିବ। 1 2 3। ତାପରେ ଗଲା ମାନେ ଆମେ କ'ଣ ଜାଣିଥିବା, ସସୀମ ଅସୀମ ବୋଲି ଗୋଟେ ଅଛି ଇଏ। ଏଇଟା ଏମିତି ବଢ଼ୁଥିବ ବଢ଼ୁଥିବ ବଢ଼ୁଥିବ, ଛିଣ୍ଡିବ ନାହିଁ, ତାକୁ ଆମେ ସସୀମ କୁହନ୍ତି। ସେଥିପାଇଁ ଦଶମିକ ପରେ 3ଟା ଘର ପର୍ଯ୍ୟନ୍ତ ହରଣ କରିବା, ତାପରେ ଛାଡ଼ିଦେବା। ତାହେଲେ ଆମେ ଆନ୍ସର କେତେ ପାଇଲେ? 3.333। ଏମିତି ଏମିତି ହରୁଥିବ, ଏମିତି 3 3 3 ପାଇ ଛିଣ୍ଡିବ ନାହିଁ। ହେଲା, ଏହାକୁ ଆମେ ଏତିକିରେ ରଖିବା ଆନ୍ସର। ङ ନମ୍ବରକୁ ଯିବା। ङ ନମ୍ବରରେ ରହିଛି -11 ବିଭକ୍ତ 5। ଏମିତି ଧରିବା, ମାଇନସ୍ ଚିହ୍ନକୁ ଆମେ ରଖିଦେବା, ମାଇନସ୍ ଚିହ୍ନ ରଖିବା। 11ରେ ଆମେ କ'ଣ କରିବା? 5 ହରିବା। 5 ଦୁନେ 10, ପୂର୍ଣ୍ଣ ସଂଖ୍ୟା ଆମେ ହରନ୍ତି, ପାଇଗଲେ 1। ତାପରେ ଦଶମିକ ଘର ଆରମ୍ଭ ହେଇଗଲା, ଦଶମିକ କେତେ ଦେବା? ଦଶମିକ ପରେ ଶୂନଟେ ବସେଇ ଦେଇପାରିବା। 5 ଦୁନେ 10। ତାହେଲେ କେତେ ଆମର ଆନ୍ସର ପାଇଗଲେ? 2.2। ବୁଝିପାରିଲେ? ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ଟା ମଧ୍ୟ ବସେଇବା। ରଖିଥିଲେ ମନେ ମନେ, ତାହେଲେ ଆନ୍ସର ପାଇଗଲେ ଆମେ -2.2। ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର ଦେଇଛି 5 ବିଭକ୍ତ 11। ସେମିତି ଲବ ରଖିଲେ 5, ଆମେ 11ରେ ହରିବା। ଦେଖ, ଏଠି ଆମେ ଦେଖୁଥିଲେ କ'ଣ ଟିକେ ବଡ଼ ରହୁଥିଲା ଆମର ଲବ କିମ୍ବା ଭାଜ୍ୟ, ଏଠି କ'ଣ ସାନ ହେଉଛି। ସାନ ହେଉଛି ମାନେ ବାଧ୍ୟ ଗୋଟେ ଶୂନ ବସେଇବା। ଶୂନ ବସିଲା ପରେ ଦଶମିକ ଘର ଆରମ୍ଭ ହେଇଗଲା, ଦଶମିକ ଦେଇଦେଲେ। ଦଶମିକ ଦେଲେ ଏଠି ଶୂନ, ଦଶମିକ ଦେଲା ପରେ ଗୋଟିଏ ଶୂନ ବସେଇ ପାରିବା। ଗୋଟେ ଶୂନ ବସେଇଲେ କେତେ ପାଇବା ଆମେ? 11 ଚଉ 44, 11 55 ବେଶୀ ହେଉଛି। ଆଉ ଫେରିଲେ ପାଇଲେ ଆମେ 6। ଯେହେତୁ ଦଶମିକ ପଡ଼ିଛି, ଆଉ ଗୋଟେ ଶୂନ ବସେଇ ପାରିବା। 11 ପଞ୍ଚା 55। ଫେରିବା ଏବେ, ଫେରିଲେ 5 ପାଇବା। ଦଶମିକ ପଡ଼ିଛି, ଗୋଟେ ଶୂନ ବସେଇ ପାରିବା। ଗୋଟେ ଶୂନ ବସେଇବା ପାଇଁ ଅଧିକାର ଅଛି। 11 ଚଉ 44, ଫେରିବା କେତେ ପାଇବା ଆମେ? 6। ପୁଣି ଗୋଟେ ଶୂନ ବସେଇ ପାରିବା, କେତେ ହେବ ଆମର? ଦେଖନ୍ତୁ, ଗୋଟେ କହିଦେଉ। ତାପରେ 11 ପଞ୍ଚା 55। ମୁଁ କହି ଆସି ଦଶମିକ ପରେ କେତେଟା ଘର ପର୍ଯ୍ୟନ୍ତ ଯିବା? 4 5, 3ଟା ଘର ପର୍ଯ୍ୟନ୍ତ ଯିବା। 4 5 4, ପୁଣି ଆରମ୍ଭ ହେଲା। ଦେଖ, 4 5 ଏମିତି ଆସିଯିବ। ଯେତେ କଲେ ବି ଛିଣ୍ଡିବ ନାହିଁ। ଆମେ ଏଠୁ କ'ଣ କରିବା? ଆଉ ଯେତେ କଲେ ବି ଛିଣ୍ଡିବ ନାହିଁ। ସେଥିପାଇଁ ଦଶମିକ 3ଟି ଘର ପର୍ଯ୍ୟନ୍ତ ଯାଇ ଆମେ ବନ୍ଦ କରିଦେବା। ତାହେଲେ ଆନ୍ସର କେତେ ପାଇବା ଆମେ? 0.454। ଏଇଭଳି ପୁଣି ବଳିବ, ଫେରିଲେ 5 0 4, ପୁଣି ଆସିଯିବ କେତେ? 4 5 4 5। ତାପରେ ପୁଣି ବାରମ୍ବାର ସେମିତି ଆସିଯିବ। ଆମେ 3ଟା ଘର କହିଥିଲି, କିନ୍ତୁ ଗୋଟେ ସଂଖ୍ୟା ଅଧିକ ପାଇଁ 4 5 4 5 ଏମିତି 4 5 4 5 ଏମିତି ସବୁ ଆସିଯିବ। ଆମେ ଏ 3ଟି ଘର ପର୍ଯ୍ୟନ୍ତ କଲେ ଚଳିବ, ଆଉ ଗୋଟେ ଘର ନେଲେ ଏତିକିରେ ଆନ୍ସର ରଖିଲେ। ପରବର୍ତ୍ତୀ ନମ୍ବରକୁ ଯିବା। ଯଦି ବୁଝିପାରୁଛନ୍ତି, ଭଲ ଲାଗୁଛି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। 6 ପରେ 6, 6 ନମ୍ବର ରହିଛି 2 ବିଭକ୍ତକ 15। ଆମର ରହିଲେ 2 ରହିଲା ଭାଜ୍ୟ, 15ରେ ହରିବା। ସାନ ହେଇଯାଉଛି, ବାଧ୍ୟ ହେଇକି 10 ସରି ଶୂନ ଦେଲେ। ଶୂନ ଦେଲା ପରେ ଦଶମିକ ଦେଲେ, ଶୂନଟେ ବସେଇଲେ। ଦଶମିକ ପରେ ଗୋଟେ ଶୂନ କହୁଛି ବାରମ୍ବାର, ମନେ ରଖୁଥିବେ। ହରିଲେ 15 କେ 15, ଫେରିଲେ ପାଇଲେ 5। ଦଶମିକ ଶୂନଟେ ବସେଇ ଦେଇପାରିଲେ କେତେ ପଡ଼େ? 15 ତିରି 45, ଫେରିଲେ 5। ପୁଣି ଶୂନଟେ ବସେଇ ପାରିଲେ 15 ତିରି 45। ମୁଁ କହିବା 3ଟି ଘର ପର୍ଯ୍ୟନ୍ତ ଅଧିକ ଯିବା ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଆନ୍ସର କେତେ ପାଇଯିବା ଆମେ? 0.13, ପୁଣି ଆସିଯିବ ସେଇଭଳି 3, ଏମିତି ଆସିଯିବ। ଆମେ 3ଟା ବାରମ୍ବାର ବାରମ୍ବାର ଆସୁଛି, ସେଥିପାଇଁ ଏଇଟା ଗୋଟେ ଚିହ୍ନ ଦିଅନ୍ତି, ବାର ଚିହ୍ନ ଦେଇଦିଅନ୍ତି। ଏଇଟା 3ଟା ବାରମ୍ବାର ବାରମ୍ବାର ଆସିବ। ବୁଝିପାରିଲେ? ଏବେ ଆମେ ଦଶମିକ ପରେ 3ଟି ଘର ପର୍ଯ୍ୟନ୍ତ ଗଲେ ଛାଡ଼ିଦେଲେ, ଆଉ ଏମିତି ଲେଖିପାରିବା 1 3ର ବାର ଲେଖିପାରିବା, କିମ୍ବା 0.133 ମଧ୍ୟ ଲେଖିପାରିବା। ଏମିତି ଇନଫିନିଟି ଚିହ୍ନ ଦେଇକି ମଧ୍ୟ ଲେଖିପାରିବା। ବୁଝିପାରିଲେ? ପରବର୍ତ୍ତୀ ନମ୍ବରକୁ ଯିବା, ଜ ନମ୍ବର। ଜ ନମ୍ବର ରହିଛି -2 ବିଭକ୍ତକ 15। ଏଠି ଚିହ୍ନ ମାଇନସ୍ ଅଛି, ଆମେ କିଛି ମତଲବ ନାହିଁ, ମାଇନସ୍କୁ ମାଇନସ୍ ରଖିଥିବା ପାଖରେ। ଏବେ ହରିବା, 2ରେ 15 ହରିବା, ଶୂନ ବସେଇଦେଲେ, ଏଠି ଶୂନ ଦଶମିକ ଦେଲେ, ଶୂନ ବସେଇଦେଲେ, 15 କେ 15, ସରି 15 କେ 15 ବଳିଲା 5, କେତେ ପୁଣି ଶୂନ ବସେଇଲେ 15 ତିରି 45। ଦେଖନ୍ତୁ, ଏଠି ଆମେ କରିଥିଲେ କ'ଣ ପ୍ଲସ୍ 2 ବିଭକ୍ତକ 15, ଏଠି ଆମେ କ'ଣ କଲେ ମାଇନସ୍ 2 ବିଭକ୍ତ 15। ତା ଅର୍ଥ ଆମର ଆନ୍ସର ଆସିବ ଏକା, କିନ୍ତୁ ଚିହ୍ନ ଆସିଯିବ ଟିକେ ଅଲଗା। ସେଥିପାଇଁ ହରଣ ନ କରିକି ଆଉ ଲେଖିଦେଇପାରିବା କେତେ ନା ମାଇନସ୍ ଚିହ୍ନ ଅଛି, ମାଇନସ୍ 0.13।
ଏତିକି ଲେଖିଦେଲେ ବି ଚଳିବ, ଆଉ ହରଣ କରିବା କିଛି ଦରକାର ନାହିଁ। ଯଦି ହରଣ କରିବା କଥା ହରଣ କରିବା ଏଇଭଳି ଉପାୟରେ କରିବା, ଖାଲି ଚିହ୍ନ ରହିଥିବ ପାଖରେ ମାଇନସ୍ ରହିଥିବ। ଆଉ କ'ଣ, ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ବୁଝିପାରୁଥିବେ ନିଶ୍ଚୟ, ଯଦି ନ ବୁଝିପାରୁଥିବେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ରହିଛି ଭାଗକ୍ରିୟା ନ କରି, ଆମେ ଭାଗକ୍ରିୟା ଯେଉଁ ଉପରେ କଲେ ନ କରି ନିମ୍ନ ପରିମେୟ ନିମ୍ନ ତଳ ମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା, କେଉଁଗୁଡ଼ିକ ଅସୀମିକ ଦଶମିକ ସଂଖ୍ୟା ହେବ, ତାକୁ ମୋର ଉତ୍ତର ଖାତା ଲେଖ। ଆମେ ଜାଣିଲେ ଯେଉଁ ପୂର୍ବ ଆମେ ପୂର୍ବ ନମ୍ବର ଦେଖିଲେ ଆମର କେଉଁଟା ଆମର ଭାଗଶେଷ 0 ହେଇଯାଉଛି, କିନ୍ତୁ କେଉଁଠି ଆମର ଭାଗଶେଷ କ'ଣ ଦେଖାଯାଉଛି ଖାତାରେ। ଆମର ଏଇସବୁ କ'ଣ ହେଲା, ଛିଡ଼ିଗଲା, ଭାଗଶେଷ 0 ହେଇଗଲା, କିନ୍ତୁ କିଛି ଜାଗାରେ ଆମର 0 ହେଲା ନାହିଁ। ପରବର୍ତ୍ତୀ ଆମେ ଯେଉଁ କଲେ ବର୍ତ୍ତମାନ ଏସବୁ ଆମର କ'ଣ ଛିଣ୍ଡୁ ନାହିଁ, ଏଟା ଯେତେ ବଢ଼ୁଥିବ ସେତେ ବଢ଼ୁ, ମାନେ ଅସୀମା, ତାର ଯାହାର ସୀମା ନାହିଁ ତାକୁ କହନ୍ତି ଅସୀମା, ଯାହାର ଅସୀମ ସେଟା ଆମର ଛିଣ୍ଡିବ ନାହିଁ। ଏଇଟା କହନ୍ତି ଆମର ଅସୀମ, ଯେଉଁଟା ଆମେ ହରୁଥିବା ତାହା ସରିବ ନାହିଁ। ଯେଉଁଟା ଆମର ସରିଗଲା ପୂର୍ବ କଲେ ଦେଖିଲେ ସେ କହନ୍ତି ସସୀମ, ସେ ବୁଝିପାରିଲେ ଏବେ। ତାହେଲେ ଭାଗକ୍ରିୟା ନ କରିକି ଆମେ କରିପାରିବା କିପରି ଦେଖିବା। ପ୍ରଥମ ନମ୍ବର କରିଦେଇ 9 ବିଭକ୍ତକ 4, ଆମ ହର ରହୁଛି 4। ଆମେ 1 ନମ୍ବର କଲେ 10 ଘାତ ବିଶିଷ୍ଟ, 2 ନମ୍ବର କଲେ ଆମେ ଦଶମିକ ଇଏ ପ୍ରଣାଳୀରେ, 3 ନମ୍ବର ରହିଛି ଆମେ ଚିହ୍ନିବା। ଦେଖ 4 ଯେଉଁ ରହୁଛି, ଆମେ ଯେଉଁ ଘାତ 10 ଘାତ ରାଶି ପାଇଲେ ଯେଉଁ ଆମେ 4 ଆମର 10 100 1000 ହେଇପାରୁଛି କି? ଯଦି ହେଇପାରୁଛି ତାହେଲେ 9 ବିଭକ୍ତକ 4 ଆମର କ'ଣ ହେବ ନା ସସୀମ। ଯଦି 10ର ଘାତ ଆମେ ପାଇବା ନାହିଁ, ତା ଅର୍ଥ ହର 10 100 1000 ହେଇପାରିବ ନାହିଁ, ତାହେଲେ ଆମର କ'ଣ ହେବ ଅସୀମ। ସେ ଦେଖିବା 4 କଟୁ 25ରେ କଟିଯାଉଛି, 4 ସରି 25 ଗୁଣିଲେ 100 ହେଉଛି, ତେବେ ଆମର 9 ବିଭକ୍ତକ 4 କ'ଣ ହେବ ନା ସସୀମ। ବୁଝିପାରିଲେ? ଦେଖ ନମ୍ବର ଗଲେ ବୁଝିପାରିବେ। 17 ବିଭକ୍ତକ 40 ଅଛି, 40 ଦେଖିବା ଆମର 10 100 1000 ହେଇପାରୁଛି କି ନାହିଁ, ଦେଖିବା ହେଇପାରୁନାହିଁ, ତାହେଲେ ଆମର କ'ଣ କରିବାଟା ଆମର ଅସୀମ। କ'ଣ ରହିବଟା ଆମର 10 ଘାତ ହୋଇପାରିବ ନାହିଁ, ସେଥିପାଇଁ ଆମେ କରିବା ଅସୀମ। ଆମେ ଏଇଭଳି ଭାବରେ ଲେଖିବା, ଅଧିକ ସମୟ ଲାଗିବା ପାଇଁ ମୁଁ କରିଦେଇଛି ଏଇଭଳି ଭାବରେ। ତୁମେମାନେ ଏଇଭଳି ଭାବରେ ଲେଖିବ। କିପରି ଲେଖିବ? 9 ବିଭକ୍ତ 4 ଏକ ସସୀମ ଦଶମିକ ସଂଖ୍ୟା। ସସୀମ ଅର୍ଥ ଜାଣିପାରୁଛନ୍ତି, ଆମର ହରଣ କଲେ ଆମେ ଭାଗଫଳ ପାଇଯିବା, କାରଣ 4ର 25 ଗୁଣିତକ 10ର ଘାତ ହେବ। ବୁଝିପାରିଲେ? ଖ ନମ୍ବରକୁ ଯିବା। 70 ବିଭକ୍ତ 40 ଏକ ସସୀମ ଦଶମିକ ସଂଖ୍ୟା, କାରଣ 40ର 25 ଗୁଣିତକ 10ର ଘାତ ହେବ, ଘାତ ରାଶି ହେବ। ଗ ନମ୍ବରକୁ ଯିବା। ଗ ନମ୍ବର ଅଛି 15 ବିଭକ୍ତ 11 ଏକ ଅସୀମ ଦଶମିକ ସଂଖ୍ୟା। କାରଣ ଦେବା, କାରଣ 11ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। ବୁଝିପାରିଲେ? 10 କିମ୍ବା 100 କିମ୍ବା 1000 10,000 ହେବ ନାହିଁ। ଘ ନମ୍ବରକୁ ଯିବା। 22 ବିଭକ୍ତକ 7 ଏକ ଅସୀମ ଦଶମିକ ସଂଖ୍ୟା, କାରଣ 7ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ନମ୍ବର ଅଛି 29 ବିଭକ୍ତକ 250 ଏକ ସସୀମ ଦଶମିକ ସଂଖ୍ୟା। ସସୀମ ଅର୍ଥ କଟିଯିବ, କାରଣ ଲେଖିବା 250ର 4 ଗୁଣିତକ 10ର ଘାତ, ତା ଅର୍ଥ 250ରେ 4 ଗୁଣିଲେ ଆମେ ପାଇଯିବା 1000, 10ର ଘାତ ହେବ। 6 ନମ୍ବରକୁ ଯିବା। 6 ନମ୍ବର ଅଛି 37 ବିଭକ୍ତକ 21 ଏକ ଅସୀମ ଦଶମିକ ସଂଖ୍ୟା, କାରଣ 21ର ହର ହେଲା 21ର କୌଣସି ଗୁଣିତକ 10ର ଘାତ ନୁହେଁ। ଜାଣିପାରିଲେ? 6 ନମ୍ବରକୁ ଯିବା। 6 ନମ୍ବର 49 ବିଭକ୍ତକ 14 ଏହା ମଧ୍ୟ ଏକ ଅସୀମ ଦଶମିକ ସଂଖ୍ୟା, କାରଣ 14ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। 14 ଯେତେ ଗୁଣୁଣିକା ଗଲେ ମଧ୍ୟ ଆମେ 100 1000 କିମ୍ବା 10,000 ପାଇପାରିବା ନାହିଁ। ବୁଝିପାରିଲେ? ଜ ନମ୍ବରକୁ ଯିବା। ଜ ନମ୍ବର 120 ବିଭକ୍ତକ 45 ଏକ ଅସୀମ ଦଶମିକ ସଂଖ୍ୟା, କାରଣ 45ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। 10 ଯଦି ଘାତ ହେବ ତାହେଲେ ଆମେ ପାଇବା କ'ଣ ସସୀମ। ସସୀମ ଅର୍ଥ ଆମର ହରିଲେ ଭାଗଶେଷ ପାଇଯିବା, ଭାଗଫଳ ମଧ୍ୟ ପାଇଯିବା। କିନ୍ତୁ ଯଦି ଯେଉଁଟା ନ କଟିବ ବାରମ୍ବାର ବାରମ୍ବାର ସେ କଥା କହନ୍ତି ଅସୀମ। ଯାହାର ସୀମା ନାହିଁ ତାକୁ କହନ୍ତି ଅସୀମ। ଆମର ଏଇଟା ଯେତେ ହରୁଥିବ ସେତେ ହରି ହେଉଥିବ, ତ ଅସୀମ ରହିଲା। ବୁଝିପାରିଲେ? ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ଅଛି 1 ବିଭକ୍ତକ 2। 4 ନମ୍ବର ପ୍ରଶ୍ନ ଲେଖିଦେଇଛି 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତକ 5। ପ୍ରଥମେ ଏହାକୁ ମିଶ୍ରଣ କରିବା, ହରମାନଙ୍କ ଲସ ନେବା, ହର ଲସ ନେଲେ କେତେ ପାଇବା ଆମେ? କଟୁ ନାହିଁ, ଆର ତ ଗୁଣିଦେବା 3 ଦୁନେ 6 ପଞ୍ଚା 30, ହର ପାଇଗଲେ 30। ପ୍ରଥମେ ଆମେ ହରକୁ ଲସାଗୁର ହରଲେ ପାଇବା କେତେ? 15, ଗୁଣିଲେ ପାଇବା ନା 1 ଗୁଣିଲେ ପାଇବା 15, ପ୍ଲସ୍ ହରଲେ 10 10, ଆକୁ ହରଲେ 6 ପାଇବା 6, ସମାନ କେତେ ପାଇଲେ ଆମେ? 10 25 6 31 ବିଭକ୍ତକ 30। ଆମର ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଆମେ ଏ ଭାଜ୍ୟରେ ଭାଜକକୁ ହରିବା। ଦେଖନ୍ତୁ, ଏଠି ଭାଜକରେ ବଡ଼ ହେଉ 30 ହେଉଛି, ଆମ ହରିବା ପାଇଁ ଟିକେ ଅସୁବିଧା ହେଇପାରେ। ସେଥିପାଇଁ ଆମେ 10ରେ ହରିଦେବା। 10ରେ ହରିଲେ ଏଇଟା କେତେ ପାଇବା ଆମେ? ଏଇଟା 10 ହେଲେ 3 ପାଇବା, ଏଇଟା ପାଇବା ଆମେ 3.1। ଜାଣିଛନ୍ତି, ଆମେ ବର୍ତ୍ତମାନ 3.1ରେ 3 ହରିବା। ଆମେ ଯେମିତି ହରଣ କରି ନର୍ମାଲ ହରଣ କରିବା, 3 କେ 3, ଫେରିଲେ ପାଇଲେ 0। ଏହାପରେ ଦଶମିକ ଘର ଆରମ୍ଭ ହେଇଗଲା, ଦଶମିକ ଦେଇଦେବା। ଗୋଟେ ସଂଖ୍ୟା ଓହ୍ଲେଇଲା, ଓହ୍ଲେଇଲା ପରେ ଆମେ ହରଣ କରନ୍ତି। ହରଣ ପରେ ବାଧ୍ୟ ଶୂନ ବସେଇ ହରଣ କରିହେବନି, ସାନ ହେଇଯାଉଛି ଶୂନ ବସେଇଲେ। ଯେହେତୁ ଦଶମିକ ପଡ଼ିଛି, ଆମେ ଆଉ ଗୋଟେ ଶୂନ ମଧ୍ୟ ବସେଇ ପାରିବା ଡାହାଣ ପଟରେ। କେତେ ପାଇଲେ? 10, 3 ତିରି 9, ଫେରିଲେ ପାଇଲେ 1। ଦଶମିକ ପଡ଼ିବା ହେତୁ ଆମେ ଆଉ ଗୋଟେ ଶୂନ ବସେଇ ପାରିବା, ଗୋଟିଏ ଶୂନ। 3 ତିରି 9, ଫେରିଲେ 1 ପାଇଲେ, ଶୂନଟେ ବସେଇ ପାରିବା। 3 ତିରି 9, ଫେରିଲେ ଦେଖ, ଏମିତି 10 ହେଉଛି, 9 ପାଉ କଲା ବେଳକୁ ଏ 1 ବଳୁଛି। ଏଇଭଳି ଆମର ବାରମ୍ବାର ବାରମ୍ବାର 3 କଟି କରି ଯାଉଥିବ। ଇଏ ଆମର ଭାଗଶେଷ କେବେ ଶୂନ ହେବ ନାହିଁ। ସେଥିପାଇଁ ଏହାକୁ କ'ଣ କହନ୍ତି? ଅସୀମାର ସୀମା ନାହିଁ, ଅସୀମ ଦଶମିକ ସଂଖ୍ୟାଟା କ'ଣ କହନ୍ତି? ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲେ? ଏଟା ପ୍ରମାଣ ହେଇଗଲା। 4 ନମ୍ବର ବୁଝିପାରିଲେ? 5 ନମ୍ବରକୁ ଯିବା। 5 ନମ୍ବର ରହିଛି 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ଆମେ ପୂର୍ବ ଏଇଟା କରିଥିଲେ ଭାଗକ୍ରିୟା କରିକି, ଏଇଟା କିନ୍ତୁ ଭାଗକ୍ରିୟା କରିବା ନାହିଁ। ସସୀମ ହେବ କି ଅସୀମ ହେବ ଜାଣିଛନ୍ତି? ଆମେ ଜାଣିଛନ୍ତି ଏଇଟା ଲବ, ଏଇଟା ହର। ହର ଯଦି ଆମେ ପାଇଯିବା କେତେ ନା 10 ତ ହେଇପାରିବନି, 100 ସାନ ସଂଖ୍ୟା, 1000, 10,000 କିମ୍ବା 1 ଲାଖ, ତେବେ ଆମେ ଜାଣିପାରିବା ଯେ କ'ଣ ସସୀମ। ଯଦି ହେଇପାରିବ ନାହିଁ 1000 କିମ୍ବା 10,000 କିମ୍ବା 1 ଲାଖ, ତେବେ ଆମର କହିବା ଅସୀମ। ଦେଖିବା 135 ଦେଖିବା ହେଉଛି ନା କେମିତି କରିବା। ଆମେ ପ୍ରଥମେ ଗୁଣନୀୟକଟା ବାହାର କରିଦେବା। ଗୁଣନୀୟକ ବାହାର କରିଦେବା। 5 କେତେ ପଡ଼େ? 5 ଦୁନେ 10, 3 ବଳିଲା, 5 ସତା 35, 3 କଟେଇବା, 3 ତିରି 9, ପୁଣି 3 କଟା 3 ତିରି। କେତେ ପାଉଛନ୍ତି ଆମେ ସବୁ ଗୁଣନୀୟକ ନା 5 ଗୋଟିଏ, 3 ଗୋଟିଏ, ପୁଣି ଗୋଟିଏ 3, ପୁଣି ଗୋଟେ 3। ଆମେ ଏଠି ଲକ୍ଷ୍ୟ କରିବା ହର କ'ଣ? ଯଦି ଆମେ 135କୁ ଆମେ ଭାଙ୍ଗି ଦେଉଛନ୍ତି ବା ଗୁଣନୀୟକ ବାହାର କରୁଛନ୍ତି, କେତେ ପାଉଛନ୍ତି ଆମେ? 5 3 3। ଆମେ 5କୁ 10 ଘାତ କରିପାରିବା, କିନ୍ତୁ ଯେଉଁ 3 ରହୁଛି ଆମେ 10 ଘାତ କରିପାରିବା ନାହିଁ। ସେଥିପାଇଁ ଆମେ ଟୋଟାଲ୍ 135ଟା କ'ଣ ହେବ? ସସୀମ ନା ଅସୀମ? ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବି କହିଦେଉଛି, କମେଣ୍ଟ କରି ମୋତେ ଜଣାଇଲେ ମୋତେ ଆନନ୍ଦ ଲାଗିବ। ସେଥିପାଇଁ ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସେଥିପାଇଁ ମୁଁ କହିଦେଉଛି, ବର୍ତ୍ତମାନ 5 ହେଲେ ମଧ୍ୟ 3 ହେଉନାହିଁ। ସେଥିପାଇଁ ଆମେ 135 ହର ବା ଆମର ଭଗ୍ନାଂଶ ରହୁଛି କେତେ? ଆମର 11 ବିଭକ୍ତକ 135 ଏ ଆମର ସଂଖ୍ୟା ରହୁଛି। ଆମେ 11 ବିଭକ୍ତକ 35 ଆମର ଅସୀମ। କ'ଣ ହେବ ଆମର? ଭାଗକ୍ରିୟା ନ କରି ମଧ୍ୟ ଆମେ ପାଇବା ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲେ ଏବେ? 11 ବିଭକ୍ତକ 135 ଆମର ରହିବ ଅସୀମ। 11 ବିଭକ୍ତକ 35 ଆମର ରହୁଛି ଅସୀମ ଦଶମିକ, ଆମର ରହୁଛି ଏଠି ଅସୀମ କ'ଣ ଦଶମିକ ରୂପ ଆମର ରହୁଛି ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲେ ଏବେ? ଦଶମିକ ସଂଖ୍ୟା। ଆମର 5.6ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଛି ମତାମତ ଦେବେ। ଭଲ ଲାଗିଥିଲା ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଡାଉଟ୍ ଥାଏ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।